ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦହି ବାଇଗଣ ଖାଇବା ପାଇଁ କାହାକୁ ବା ଭଲ ନ ଲାଗେ? ଆଜି ଆମେ ବନେଇବା ଭୋଜି ପରି ଦହି ବାଇଗଣ, ତାହା ବି ପୁରା ଇଜି ପ୍ରୋସେସ୍ରେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ଚ୍ୟାନେଲ୍ ଗୋଟେ ଲାଇକ୍ କରିଦେବେ। ଯଦି ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ। ତେବେ ଡେରି ନକରି ଆସନ୍ତୁ ଫଟାଫଟ ବନେଇବା ଷ୍ଟାର୍ଟ କରିଦେବା। ଏଠି ମୁଁ 500 ଗ୍ରାମ ବାଇଗଣକୁ ଭଲ ଭାବରେ ଧୋଇ ନେଇଯାଇଛି। ବାଇଗଣକୁ ଧୋଇକି କାଟିବେ, କାଟିକି ଜମା ବାଇଗଣକୁ ଧୋଇବେନି। ଏଇଠି ସେ ମନେ ରଖେ, ବାଇଗଣ ଜମା ପାଞ୍ଚା ବା ଫିକା ଲାଗିବନି। ଏଠି ମୁଁ ଡେମ୍ଫ ରଖି ନେଇଯାଇଛି, ଆପଣ ଚାହିଁଲେ ଡେମ୍ଫକୁ ସ୍କିପ୍ କରିପାରିବେ। ଏ କଷି ବାଇଗଣ ବୋଲି ମୁଁ ଏଠି ଡେମ୍ଫ ରଖିଛି। ଆପଣ ଯଦି ପାକଳ ବାଇଗଣ ନେଉଛନ୍ତି, ତାହେଲେ ଡେମ୍ଫକୁ କାଟି ପାରିବେ। ଏବେ ଆମେ କାଟିବା। ଏଇଠି ମୁଁ ଗୋଟେ ବାଇଗଣ କାଟିକି ଆପଣମାନଙ୍କୁ ଦେଖନ୍ତୁ, ବାଇଗଣ ପୁରା କଷି ଅଛି। ଯେତେ କଷି ବାଇଗଣ ନେବେ, ବାଇଗଣ ଆମର ବହୁତ ବଢ଼ିଆ ହେବ, ପୁରା ଭୋଜି ଭଲ ଲାଗିବ, ପୁରା ନରମ ଆଉ ସଫ୍ଟ ରହିବ, ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ଆମେ ବାଇଗଣକୁ କାଟି ନେବା। ପୋକ ଥିବ ମଝିରୁ ଭଲ ଭାବରେ ଆମେ ଚେକ୍ କରି ନେଇଯିବା। ଦେଖନ୍ତୁ, ଜମା ମଞ୍ଜି ହେଇନି, ପୁରାପୁରି କଷି ବାଇଗଣ। ମୁଁ ଏଠି ଆପଣମାନଙ୍କୁ ଦେଖାଉଛି, ପୁରା ମଞ୍ଜି ହେଇନି, ପୁରା ପରଫେକ୍ଟ ଅଛି ବାଇଗଣ ଆମର ଭୋଜି ଷ୍ଟାଇଲରେ ବନେଇବା ପାଇଁ। ଏଠି ମୁଁ ଡେମ୍ଫ ଟିକେ ରଖିବି, ଆପଣମାନେ ଡେମ୍ଫ ପସନ୍ଦ ନାହିଁ, ଆପଣମାନେ ଡେମ୍ଫକୁ କାଟି ପାରିବେ। ତାକୁ ଏବେ ଭଲ ଭାବରେ ଆମେ ଲମ୍ବା ପିସ୍ କରି କାଟି ନେଇଯିବା, ଟିକେ ମୋଟା ରଖିବା। ଆପଣମାନେ ମୋଟା ପତଳା ଯାହା ବି ଆପଣମାନଙ୍କ ପସନ୍ଦ, ଆପଣମାନେ କାଟି ପାରିବେ। ସେଇ ସେମ୍ ପ୍ରୋସେସ୍ରେ ସବୁ ବାଇଗଣକୁ ଏଠି ମୁଁ କାଟି ନେଇଯାଇଛି। ଏବେ ଆମେ ଦେଇଦେବା ଗୋଟେ ଚାମଚ ଲୁଣ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ସବୁକୁ ଏଠି ଆମେ ଭଲ ଭାବରେ ଗୋଳେଇ ନେଇଛି। ଆପଣ ଚାହିଁଲେ ହାତ ସାହାଯ୍ୟରେ ଗୋଳେଇବେ, ବହୁତ ବଢ଼ିଆ ହେବ। ଲୁଣ ହଳଦୀ ଆମର ବାଇଗଣ ସାଙ୍ଗରେ ଭଲ ଭାବରେ ଗୋଟ ହେଇଯିବ, ବଢ଼ିଆ ଲାଗିବ। ଏଠି ମୁଁ ଗୋଳେଇ ନେଇଯାଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ 250 ଗ୍ରାମ ଦହି ରଖିଛି। ଆମର 500 ଗ୍ରାମ ବାଇଗଣ ପାଇଁ 250 ଗ୍ରାମ ଦହି ପୁରା ପରଫେକ୍ଟ। ତାପରେ ଏବେ ସେଇ ସେମ୍ ଗିନାରେ 2ରୁ 3 ଚାମଚ ପାଣି ଦେଇଦେବା। ବେଶୀ ପାଣି ଦେବାନି, ଦହି ଟିକେ ବହଳିଆ ରଖିବା, ଯେହେତୁ ଆମେ ଭୋଜି ଷ୍ଟାଇଲ୍ ବନାଉଛନ୍ତି। ସବୁ ଭଲ ଭାବରେ ଗୋଳେଇ ନେଇଯିବା, ଜମା କିଛି ଲଞ୍ଚ କି ବିଣ୍ଡା ରହିବନି, ପୁରାପୁରି ପ୍ଲେନ୍ ହେଲେ ଦହି ବହୁତ ବଢ଼ିଆ ଲାଗିବ, ଜମା ଫାଟିବନି। ଏଇଠି ମୁଁ ଭଲ ଭାବରେ ଗୋଳେଇ ନେଇଯାଇଛି। ଏବେ ଦେଇଦେବା ଅଧା ଛୋଟ ଚାମଚ ଆମ୍ବ କଷିଆ ଅଦା। ଆମ୍ବ କଷିଆ ଅଦା ଦେଲେ ତା ବାସ୍ନାଟା ବହୁତ ବଢ଼ିଆ ଆସିବ। ଯେହେତୁ ଆମେ ଭୋଜି ଷ୍ଟାଇଲରେ ବନାଉଛନ୍ତି, ନଥିବ ଆପଣମାନେ ନର୍ମାଲ ଅଦାକୁ ଦେଇପାରିବେ। ତାପରେ ଏବେ ଆମେ ଦେଇଦେବା ଗୋଟେ ଚାମଚ ଲୁଣ। ସବୁକୁ ଏଠି ଆମେ ଭଲ ଭାବରେ ଟିକେ ଗୋଳେଇ ନେଇଯିବା। ଅଦା ବାସ୍ନା ବହୁତ ବଢ଼ିଆ ଆସିବ। ଆପଣମାନେ ଯେହେତୁ ଭୋଜି ଷ୍ଟାଇଲରେ ବନାଉଛନ୍ତି, ଆପଣମାନଙ୍କ ପାଖରେ ଅଦା ଥିବ ନିହାତି ଭାବରେ ଦେବେ, ନାହିଁ ତ ନାହିଁ ଆପଣମାନେ ସ୍କିପ୍ କରିପାରିବେ। ଏଠି ଗୋଟେ ପ୍ୟାନ୍ ମୁଁ ବସେଇ ନେଇଯାଇଛି। ପ୍ୟାନ୍ ଏଠି ଆମର ଗରମ ହେଇଯାଇଛି। ଗୋଟେ ଚାମଚ ଜିରା, 5ଟା ଶୁଖିଲା ଲଙ୍କା ତାକୁ ଏବେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ରଖିବା ଆମେ ମିଡ଼ିୟମ୍। ଆମେ ଜିରା ଆଉ ଲଙ୍କାକୁ ଭଲ ଭାବରେ ଭାଜି ନେଇଯିବା। ତେଲ ଜମା ଆଡ଼୍ କରିବେନି, ଏଠି ଶୁଖିଲା ଭାଜିବା। ଶୁଖିଲା ଭାଜିକି ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ। ଆପଣମାନେ ସାଙ୍ଗେ ସାଙ୍ଗେ ଭାଜିକି ଦେଲେ ଆମର ଭୋଜି ଷ୍ଟାଇଲ୍ ବାଇଗଣ ବହୁତ ବଢ଼ିଆ ଲାଗିବ, ଦହି ବାଇଗଣ। ଆପଣମାନେ ଧ୍ୟାନ ରଖିବେ, ଯଦି ପୂର୍ବରୁ ଥିବ ଜମା ଦେବେନି, ଡାଇରେକ୍ଟ ଭାଜିବେ ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ଦେବେ, ତାର ବାସ୍ନା କିଛି ଅଲଗା ହେଇଥାଏ। ଏବେ ଆମର ଭଲ ଭାବରେ ହେଇଗଲାଣି, ତାକୁ ଏବେ ସବୁ ବାହାର କରି ନେଇଯିବା। ତାପରେ ସେଇ ସେମ୍ ପ୍ୟାନ୍ରେ ଦେଇଦେବା 1ରୁ 2 ଚାମଚ ରିଫାଇନ୍ ଅଏଲ୍। ଆପଣମାନେ ଚାହିଁଲେ ସୋରିଷ ତେଲରେ ବନେଇ ପାରିବେ, ଯଦି ଆପଣମାନେ ଛାଙ୍କି ପାରୁଛନ୍ତି ତାହେଲେ ଛାଙ୍କିବା ପାଇଁ ବି ନେଇପାରିବେ। ଆପଣମାନେ ଯେମିତି ଚାହିଁବେ ସେମିତି ହିଁ ବନେଇ ପାରିବେ ଦହି ବାଇଗଣ। ଏଠି ମୁଁ ତେଲକୁ ଭଲ ଭାବରେ ଦେଇଦେଲିଣି। ତେଲ ଏଠି ଆମର ହାଲକା ଗରମ ହେଇଛି। ବାଇଗଣ ରଖିଥିଲେ ଗୋଟେ ଗୋଟେ ସବୁ ବାଇଗଣକୁ ଆମେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ରଖିବା ମିଡ଼ିୟମ୍। ଯେହେତୁ ବାଇଗଣ ବନାଉଛନ୍ତି, ଜମା ସ୍ଲୋ କରିବେନି, ଭଲ ହେବନି, କଇଚା ହେଇଯିବ। ସବୁ ବାଇଗଣକୁ ଏଠି ମୁଁ ଦେଇଦେବି। ଏଠି ମୁଁ ଦେଇଦେଲି। ଦେଇଦେଲା ପରେ ଗ୍ୟାସ୍ର ଫ୍ଲେମ୍ ଯେମିତି କହିଥିଲି ମିଡ଼ିୟମ୍ ରଖିବା, ଭଲ ଭାବରେ ତାକୁ ଲାଲ କରିକି ଆମେ ଭାଜି ନେଇଯିବା, ଜମା କଭର କରିବାନି। ଏଇଠି ଦେଖନ୍ତୁ, ଯେଉଁ ପୂର୍ବରୁ ଆମେ ଜିରା ଲଙ୍କା ଭାଜିକି ରଖିଥିଲେ, ତାକୁ ଏଠି ଭଲ ଭାବରେ ମୁଁ ଗୁଣ୍ଡ କରିନେଇ ତାକୁ ଏବେ ସାଇଡ଼୍ କରିଦେବା। ବାଇଗଣକୁ ଏଠି ଆମେ ହାଲକା ଲାଲ ହେଲା ପର୍ଯ୍ୟନ୍ତ କିଛି ସମୟ ଛାଡ଼ିବା ବା ଭାଜି ନେଇଯିବା। ବାଇଗଣକୁ ଆମେ ଭଲ ଭାବରେ ଲେଉଟେଇ ଦେବା ବା ପଲଟେଇ ଦେବା। ଯଦି ଆପଣମାନେ ଚାହୁଁଛନ୍ତି ପୁରା ଛାଙ୍କିବା ପାଇଁ, କିଛି ଲେଉଟେଇବା ଦରକାର ନାହିଁ, ଆରାମସେ ଆପଣମାନେ ଛାଙ୍କିକି ନେଇପାରିବେ। ମୁଁ ଏଠି ଛାଙ୍କିନି, ସେଲୋ ଫ୍ରାଏ କରୁଛି। ଭଲ ଭାବରେ ତାକୁ ଲେଉଟେଇ ଦେବା, ଏପଟ ସେପଟ କରି ପୁରା ଲାଲ ହେଲା ପର୍ଯ୍ୟନ୍ତ ଆମେ କିଛି ସମୟ ତାକୁ ଭାଜି ନେଇଯିବା। 2ରୁ 3 ମିନିଟ୍ ପାଇଁ ଏମିତି ଖୋଲା ରଖିବା, ଜମା କଭର କରିବାନି। କଭର କଲା ମାନେ ବାଇଗଣ ସିଝିଯିବ, ଜମା ହିଁ ଭଲ ଲାଗିବନି। ଏମିତି ତାକୁ ଏପଟ ସେପଟ କରି ଗୋଟେ ଗୋଟେ ବାଇଗଣକୁ ଭଲ ଭାବରେ ଆମେ ପୁରା ଲାଲ କରି ଭାଜି ନେଇଯିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଠି ଦେଖନ୍ତୁ, ବାଇଗଣ ଗୋଟେ ଭଲ ଭାବରେ ଆମର ଲାଲ ହେଇଗଲାଣି। ବାଇଗଣ ଗୁଡ଼ିକ ଭଲ ଭାବରେ ଏଠି ଆମର ଲାଲ ହେଇକି ଭାଜିଗଲାଣି। ଏବେ ଆମେ ପ୍ଲେଟକୁ ବାହାର କରି ନେଇଯିବା। ଦେଖନ୍ତୁ କେତେ ସୁନ୍ଦର ଭାଜି ହେଇଯାଇଛି, ପୁରା ପରଫେକ୍ଟ ଅଛି, ପୁରା ଲାଲ ହେଇଯାଇଛି, ପରଫେକ୍ଟ ସିଝିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଦେଖେଇଦେଲି ଆପଣମାନଙ୍କୁ। ତେଲ ଯେତିକି ଆପଣମାନଙ୍କର ଥିଲା ମୁଁ ଏଠି କମେଇ ଦେଇଛି, ଆପଣମାନେ ତେଲର କ୍ୱାଣ୍ଟିଟି କମ୍ କରିବେ। ଏଠି 2 ଚାମଚ ତେଲ ଆମର ଅଛି। ଏବେ ଦେଇଦେବା ଅଧା ଛୋଟ ଚାମଚ ହେଙ୍ଗୁ। ହେଙ୍ଗୁ ଦେଲେ ତା ଫ୍ଲେଭର ବହୁତ ବଢ଼ିଆ ଆସିବ, ଭୋଜି ଷ୍ଟାଇଲ୍ ଆମର ପୁରାପୁରି ପରଫେକ୍ଟ ବନିବ। ଏବେ ଆମେ ଦେଇଦେବା ଗୋଟେ ଚାମଚ ପଞ୍ଚ ଫୁଟଣ। ତାପରେ ଏବେ ଆମେ ଦେଇଦେବା 2ଟା ଶୁଖିଲା ଲଙ୍କା, ଭଲ ଭାବରେ ତାକୁ ଏଠି ମୁଁ ଛିଡ଼େଇ ନେଇଯାଇଛି। ତାପରେ ଦେଇଦେବା 2ଟା କଞ୍ଚା ଲଙ୍କା। ଏବେ ଆମେ ଦେଇଦେବା ଅଧା ଛୋଟ ଚାମଚ ଅଦା ଛେଚା। ଅଦା ଛେଚାର ବାସ୍ନା କିଛି ହିଁ ଅଲଗା, ବହୁତ ବଢ଼ିଆ ଲାଗିବ। ତାପରେ ଏବେ ଆମେ ଦେଇଦେବା ଅଳ୍ପ କିଛି ଭୃସଙ୍ଗ ପତ୍ର। ସବୁକୁ ଏଠି ହାଲକା ଆମେ ଭାଜି ନେଇଯିବା। ଏଇଠି ଆମେ ଆଡ଼୍ କରିଦେବା ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଟିକେ ବହୁତ ବଢ଼ିଆ କଲର୍ ଆସିବ। ଗ୍ୟାସ୍ର ଫ୍ଲେମ୍କୁ ପୁରା ରଖିବା ଲୋ, ନହେଲେ ନାହିଁ ଆମର ପୋଡ଼ିଯିବ, ଭଲ ହେବନି। ଯେହେତୁ ଛୁଙ୍କ ଦେଉଛନ୍ତି ଆମେ, ଛୁଙ୍କର ଫ୍ଲେଭର କିଛି ଅଲଗା ହେଇଥାଏ। ଛୁଙ୍କ ପଡ଼ିଗଲା ମାନେ ଦହି ବାଇଗଣ ଆମର ପୁରାପୁରି ନଷ୍ଟ ହେଇଯିବ, ଭୋଜି ଷ୍ଟାଇଲ୍ ଜମା ହିଁ ହେବନି। ଏଇ ଧ୍ୟାନ ରଖିବେ, ଫୁଟଣ ଯେମିତି ଆମର ଭଲ ଭାବରେ ଫୁଟିଯିବ। ଏଇଠି ଏବେ ଆଡ଼୍ କରିଦେବା ପୂର୍ବରୁ ଯେଉଁ ଭାଜିକି ରଖିଥିଲେ ବାଇଗଣ ସବୁ ଏବେ ଦେଇଦେବା। ହାଲକା ତାକୁ ଏଠି ଆମେ ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ଅଫ୍ କରିଦେବା। ବାଇଗଣକୁ ହାଲକା ଏଠି ଆମେ ଥଣ୍ଡା ହେବା ପାଇଁ ଦେବା।
ଏଇଠି ଏବେ ଦେଇଦେବା ଗୋଟେ ଚୁଟକି ଚିନି। ଯେହେତୁ ଆମେ ଭୋଜି ଷ୍ଟାଇଲରେ ବନାଉଛନ୍ତି, ଚିନି ବି ଟିକେ ପଡ଼େ, ଆମେ ଅଳ୍ପ ଚିନି ଦେବା, ଦହିର ବାଲାନ୍ସଟା ଠିକ୍ ରହିବ। ପୂର୍ବରୁ ଯେଉଁ ବାଇଗଣ ଆମେ ରଖିଥିଲେ ଭଲ ଭାବରେ ପୁରା ଥଣ୍ଡା ହେଇଛି, ପୁରା ଭଲ ଭାବରେ ଥଣ୍ଡା କରିଦେବେ, ନହେଲେ ଦହି ଫାଟିଯିବ ବା ଛେନା ଛିଡ଼ିଯିବ, ଜମା ଭଲ ହେବନି। ଥଣ୍ଡା ହେଲା ପରେ ଦେବା। ଏଠି ମୁଁ ଦେଇଦେଲି, ଭଲ ଭାବରେ ତାକୁ ଗୋଳେଇ ନେଇଯିବା। ଦେଖନ୍ତୁ, ଦହି ପୁରାପୁରି ପରଫେକ୍ଟ ଅଛି, ପୁରା ବହଳିଆ ଅଛି, ବହୁତ ବଢ଼ିଆ ଲାଗିବ। ଟିକେ ବହଳିଆ ରଖିଲେ ଦହି ବାଇଗଣ ଭୋଜି ଷ୍ଟାଇଲ୍ ହେବ, ବହୁତ ବଢ଼ିଆ ଲାଗିବ। ସବୁ ଏଠି ଆମେ ଭଲ ଭାବରେ ପୁରା ଗୋଳେଇ ନେଇଯିବା, ପୁରା ଭଲ ଭାବରେ ଆମେ ମିଶାଇ ନେଇଯିବା। ଦହି ବାଇଗଣ ଭଲ ଭାବରେ ପୁରା ମିଶିଯିବ, ନରମ ସଫ୍ଟ ବନିଯିବ ବାଇଗଣ ଆମର। ଏଠି ଗୋଳେଇ ନେଇଗଲି। ଏବେ ଆମେ ଦେଇଦେବା ଗୋଟେ ଚାମଚ ଆମେ ଯେଉଁ ଭାଜିକି ରଖିଥିଲେ ଲଙ୍କା ଜିରା ଗୁଣ୍ଡ, ପଛରେ ଆଡ଼୍ କରିଦେବା, ବହୁତ ବଢ଼ିଆ ବାସ୍ନା ଆସିବ, ଫ୍ଲେଭର କିଛି ଅଲଗା ହେବ। ସବୁ ଏଠି ଆମେ ଭଲ ଭାବରେ ଗୋଳେଇ ନେଇଯିବା। ତାପରେ ଏଇଠି ଆମର ରେଡ଼ି ହେଇଛି ଭୋଜି ଷ୍ଟାଇଲ ଦହି ବାଇଗଣ। ନିଶ୍ଚିତ ଭାବରେ ଘରେ ଆକୁ ଆପଣମାନେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣେ ଜମା ବି ଭୁଲିବେନି। ତେବେ ଆଜି ପାଇଁ ରହିଲି, ନମସ୍କାର। ପୁଣି ଭେଟ ହେବା ନୂଆ ଗୋଟେ ରେସିପି ସହିତ, ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।